ବିଶ୍ୱ ପର୍ଯ୍ୟଟନ ଦିବସରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏହାକୁ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ଠାରୁ ବାହାରି ଏକାମ୍ର ହାଟରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ ଓଡ଼ିଶାର କଳା ସଂସ୍କୃତିର ସମସ୍ତ ଝଲକ ଦେଖିବାକୁ ମିଳିଥିଲା। କେଉଁଠି ଓଡ଼ିଶୀର ନୃତ୍ୟ ତ ଆଉ କେଉଁଠି ଶଙ୍ଖର ଧ୍ୱନିରେ ଶୋଭାଯାତ୍ରା ଫାଟି ପଡୁଥିଲା। ଏଥିରେ ଭୁବନେଶ୍ୱର ମେୟର ଓ ବିଧାୟକ ସାମିଲ ହୋଇଥିଲେ। 2016ରୁ 17ରେ ପର୍ଯ୍ୟଟନସ୍ଥଳୀ ଭିତ୍ତିଭୂମି ବିକାଶ ପାଇଁ 80ରୁ 90 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପର୍ଯ୍ୟଟନ କରିଡର କରାଯିବ ବୋଲି ମେୟର କହିଛନ୍ତି।
ସାରା ଓଡ଼ିଶାରେ ଯେଉଁ ପର୍ଯ୍ୟଟନର ଭିତ୍ତିଭୂମି ରହିଛି, ତାକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ ହେଉଛି। କେବଳ ସେତିକି ନୁହେଁ, ଅଧିକରୁ ଅଧିକ ବିଦେଶୀ ପର୍ଯ୍ୟଟକ କିଭଳି ଆକର୍ଷିତ ହେବେ, କିଭଳି ଅଧିକ ଲାଇଟ୍ ଆଣ୍ଡ ସାଉଣ୍ଡ ପ୍ରୋଗ୍ରାମ ହେବ ଏବଂ ଅନ୍ୟାନ୍ୟ ଜାଗାରେ ବିଭିନ୍ନ ଦର୍ଶନୀୟ ସ୍ଥାନରେ ଯାତ୍ରୀମାନଙ୍କ ସୁବିଧା ପାଇଁ, ସର୍ବନିମ୍ନ ସୁବିଧା ପାଇଁ ପିଇବା ପାଣିଠାରୁ ଆରମ୍ଭ କରି, ଟଏଲେଟ୍ ଠାରୁ ଆରମ୍ଭ କରି, କନଭିନିଏନ୍ସ ଠାରୁ ଆରମ୍ଭ କରି ତାକୁ ଯୋଗାଇବା ପାଇଁ ମଧ୍ୟ ଉଦ୍ୟମ।
ଯେତେ ଆମ ପର୍ଯ୍ୟଟନ ସ୍ଥଳୀ ଅଛି ଭୁବନେଶ୍ୱରରେ, ତାର ଉନ୍ନତି କରାଯିବ ଏବଂ ସେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ଯେମିତି ଯେଉଁମାନେ ତୀର୍ଥଯାତ୍ରୀ ଆସିବେ ଏବଂ ଯେଉଁମାନେ ଟୁରିଷ୍ଟ ମାନେ ଆସିବେ, ସେମାନେ ସେଠି କେମିତି ପହଞ୍ଚି ପାରିବେ। କାରଣ ଆମର ମନ୍ଦିର ମାଳିନୀ ସହର ଏ ଭୁବନେଶ୍ୱର। ଏଠି ବହୁତ ଗୁଡ଼ିଏ ଐତିହ୍ୟ ଅଛି ଏବଂ ଏଇ ଆମର ଯେଉଁ ସଂସ୍କୃତି ପରମ୍ପରାକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଅଛି। ତାକୁ କେମିତି ଆହୁରି ଉଜ୍ଜୀବିତ କରିପାରିବା, ତାକୁ ଆଉ କେମିତି ଲୋକାଭିମୁଖୀ ହେଇପାରିବ, ସେ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ। ୱାନ୍ ଅଫ୍ the smart ସିଟିର ମଧ୍ୟ ତାର ଗୋଟେ କମ୍ପୋନେଣ୍ଟ।